ଆଜି ସରିଯିବ ମେ ମାସର 31 ତାରିଖ। କାଲିଠୁ ନୂଆ ମାସ ସହିତ ଲାଗୁ ହେବ ନୂଆ ନିୟମ। ଆଉ ନ ମାନିଲେ ଗଣିବେ ମୋଟା ଅଙ୍କର ଜରିମାନା। ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 31 ତାରିଖ, ଅର୍ଥାତ୍ ମେ ମାସର ଶେଷ ଦିନ। ମାସ ସରିବା ସହିତ ଆସନ୍ତାକାଲିଠାରୁ ଆରମ୍ଭ ହେବ ନୂଆ ମାସ, ଅର୍ଥାତ୍ ଜୁନ୍ ମାସ। ଆଉ ଏହି ମାସ ଆରମ୍ଭ ସହିତ କିଛି ନୂଆ ନିୟମ ମଧ୍ୟ ଲାଗୁ ହେବାକୁ ଯାଉଛି, ଯାହା ବିଷୟରେ ଜାଣିବା ଆପଣ ନିହାତି ଜରୁରୀ। ଆଉ ଯେଉଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ତାକୁ ନ ମାନିଲେ ହୁଏତ ଆପଣ ଅନେକ ସମସ୍ୟାରେ ପଡ଼ିପାରନ୍ତି, ଆଉ ଭୁଲ ହେଲେ ଆପଣଙ୍କୁ ତଣ୍ଡ ଗଣିବାକୁ ପଡ଼ିପାରେ। ପ୍ରଥମେ ତ ଆମେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ କି ଆସନ୍ତାକାଲିଠାରୁ ନୂଆ ପରିବହନ ନିୟମ ଲାଗୁ ହେବାକୁ ଯାଉଛି। ନୂଆ ମାସରୁ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆରଟିଓରେ ଟେଷ୍ଟ ଦେବା ଏବେ ଆଉ ବାଧ୍ୟତାମୂଳକ ହୋଇ ରହିବ ନାହିଁ। ସେଥିପାଇଁ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାସ୍ କରିବା ପ୍ରକ୍ରିୟା ଏବେ ଆହୁରି ସହଜ ହେବ ବୋଲି ସମସ୍ତଙ୍କର ଆଶା। ଆସନ୍ତାକାଲିଠୁ ଅର୍ଥାତ୍ ଜୁନ୍ 1 ତାରିଖରୁ ଆପଣ ସରକାରଙ୍କ ପକ୍ଷରୁ ମାନ୍ୟତାପ୍ରାପ୍ତ ଯେକୌଣସି ଘରୋଇ ସଂସ୍ଥାରେ ଡ୍ରାଇଭିଂ ଟେଷ୍ଟ ଦେଇପାରିବେ, ଯାହାଦ୍ୱାରା ଲୋକେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଦେବା ପାଇଁ ଆରଟିଓର ଆଉ ଚକ୍କର କାଟିବାକୁ ପଡ଼ିବନି। ସେପଟେ ନୂଆ ନିୟମ ହିସାବରେ ଟ୍ରାଫିକ୍ ନିୟମ ଆହୁରି କଡ଼ାକଡ଼ି ହେବ, ଯାହା ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଛି। 18 ବର୍ଷରୁ କମ୍ ବୟସର ପିଲା ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କିମ୍ବା ଗାଡ଼ି ଚଳାଇ ଧରାପଡ଼ିଲେ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଯାଇପାରେ। ସେମିତି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ପାଇଁ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ଏଥିସହିତ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ମଧ୍ୟ ଜାରି କରାଯିବ ନାହିଁ। ଅନ୍ୟ ଯାତାୟାତ ନିୟମ ଉଲ୍ଲଂଘନ ପାଇଁ ବି ଜରିମାନାର ପ୍ରାବଧାନ କରାଯାଇଛି। ଯେମିତିକି ଦ୍ରୁତ ଗତିରେ ଗାଡ଼ି ଚଳାଇବା ଲୋକଙ୍କ ଉପରେ 1000 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଲାଗିପାରେ। ସେହିପରି ଯଦି କୌଣସି ବ୍ୟକ୍ତି ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି ଆଉ ଧରାପଡ଼ୁଛନ୍ତି, ତେବେ ତାଙ୍କୁ 500 ଟଙ୍କା ଦେବାକୁ ପଡ଼ିପାରେ। ସେପରି ହେଲମେଟ୍ ନ ପିନ୍ଧିଲେ 100 ଆଉ ସିଟ୍ ବେଲ୍ଟ ନ ବାନ୍ଧିଲେ 100 ଟଙ୍କାର ଜରିମାନା ଲଗାଯିବ। Bureau report, Odisha Bhaskar.